ଜୟ ଜଗନ୍ନାଥ। ମୁଁ ଜୀନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଏବେ ତ ମୋ ଦିଅର ଆସିଥିଲେ, ଆଉ ମାନେ ଉପମା କଲି ଆଉ ବୁଟ ଡାଲି ତରକାରୀ କରିଦେଲି, ଖାଇଦେଇକି ପଳେଇଲେ। ଏବେ ଯାଉଛି, ତାଙ୍କ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ମାନେ ବହୁତ ଅଳିଆ ହେଇଥିଲା, ତାକୁ ସଫା କରିବି। ତ ସଫା କରିକି ଆଉ ଏବେ ମାନେ ସବୁ ରୋଷେଇ ବି ସରେଇ ସାରିଲିଣି। ଭାତ କରିଦେଇଛି ଆଉ ଡାଲି ଆଉ ସନ୍ତୁଳା ଗୋଟେ କରିଦେଇଛି, ଖାଲି ଚିଙ୍ଗୁଡ଼ି ତରକାରୀ ହେବ। ତ ଏବେ ଯାଉଛି ଆଗେ ସଫା କରିଦିଏ, କାହିଁକିନା ଖରା ହେଉଛି, କେତେବେଳେ ବର୍ଷା ହେଇପାରେ। ଯାଉଛି ସଫା କରିକି ଯାଉଛି ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଛାତ ଉପରୁ ଯାଉଛୁ ଲୁଗା ଶୁଖେଇବାକୁ। ଆମ ଦିଅର ଆସିଥିଲେ ସକାଳେ, ତ ତାଙ୍କ ପ୍ୟାଣ୍ଟ ସାର୍ଟ ବହୁତ ଅଳିଆ ହେଇଥିଲା, ସେ ସବୁ ସଫା କରିଦେଲି। ଆସି 12:30 ବାଜିଲାଣି। ଶୁଖେଇବାକୁ ଆସିଲି। କେତେ ଜୋର ଖରା ହେଉଛି। ସନ୍ ଆସିଛନ୍ତି। ଆଉ ମୋ ପୁଅ ପୁରା ଗାଧେଇ ପାଧେଇ ସାରିଲାଣି। ସେ ଏବେ ଜଷ୍ଟ ଗାଧେଇକି ଆଇଲା। ସିଆଡ଼େ ସଫା କରୁଥିଲି ତ ତାକୁ ଗାଧେଇ ଦେଲି। ଆଉ ତ ଯାଉଛି ଟିକେ ଶୁଖେଇଦେବା। ଶୁଖେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁ ଶୁଖେଇଦେଲି। ବହୁତ ଜୋରେ ଖରା ହେଉଛି। ୟାକୁ ଦେଖନ୍ତୁ, ଇଏ କ'ଣ ହେଉଛି? ହାତ ଚିପି ହେଇଯିବ ବାବା। ଅନେଇଲ ଇଆଡ଼େ, ସେ ଥାଉ, କିଛି ହେବନି, ପବନ ହେଉଛି ତ। ଆସ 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 ଆସ। ଖରା ହେଉଛି ନା ବାବା? କି କାମ ହେଉଛି? କିଛି କାମ ହଉନି କାଇଁ? ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ। ଏ କିଛି ଆବାଜ ନାହିଁ, ଚାଲ। ସେଟା କାମ ହେଉଛି ତ, ଚାଲ। ତ ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପଡ଼ିବ ଆସ୍ତେ। ଧର, ମୁଁ କବାଟ ଦେଇକି ଯାଉଛି। ଏଇଟା ଧର, ବାଲ୍ଟି ଧର, ଧର ଏଇଟା। ଚାଲ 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 ଚାଲ। ତ ଲୁଗାପଟା ଶୁଖେଇକି ଆସିକି ଦେଖନ୍ତୁ, ଭାତ ବି ହେଇଯାଇଛି ଆଉ ଟମାଟର କଟା ହେଇ ରଖା ହେଇଛି। ଏଠି ଚିଙ୍ଗୁଡ଼ି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ଏଠି ସନ୍ତୁଳା, ଆଉ ଏଠି ଡାଲି ସବୁ ହେଇଯାଇଛି। ଖାଲି ଚିଙ୍ଗୁଡ଼ି ତରକାରୀଟା କରିଦେବି ତ ମୋ ରୋଷେଇ ସରିଯିବ। ଆଉ ତ ଚିଙ୍ଗୁଡ଼ି ତରକାରୀ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଚିଙ୍ଗୁଡ଼ି ତରକାରୀ ମୋର କଷା ଚାଲିଛି। ଖାଲି ପାଣି ଦେଇଦେଲେ ତରକାରୀ ମୋର ହେଇଯିବ। ଚିଙ୍ଗୁଡ଼ି ବି ପକେଇ ଦେଇଛି। ଆଜି କିଛି ପରିବା ପକେଇ କରିନି, ଖାଲି ଆଳୁ ପକେଇ କରିଦେଇଛି। ଖାଲି ପାଣି ଦେଇଦେଲେ ତରକାରୀଟା ହେଇଯିବ। ଆଉ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ବାବା, ତମେ କ'ଣ କରୁଛ? ତମେ ଖାଇନା? ଚିଙ୍ଗୁଡ଼ି ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକେଇଦେବା। ହେଇଗଲା।
ଏବେ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ଆଉ ତ ମୋ ପୁଅକୁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଖାଇ ପିଇକି ଲୁଗାପଟା ସବୁ ନେବାକୁ ଆସିଛୁ। ସବୁ ଲୁଗାପଟା ବି ନେଇକି ପଳେଇ ଯାଇଛି। ଆଉ ଏବେ ଯିବୁ। ବାବା, ଏବେ ଯାଇ କ'ଣ କରିବ? ଶୋଇବ। ଓ ଆଣ୍ଟି ଦେଖି ଚାଲ, ଆଣ୍ଟି କୁଆଡ଼େ ଗଲେ? କବାଟ ଦିଅ। ଉଠ ଉଠ, ମୁଁ ଦଉଛି, ତମେ ଚାଲ। ଲୁଗାପଟା ନେଇକି ଯାଉଛି ଆଉ। ତ ଆମେ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ମାନେ ଏବେ ମୋ ଦିଅର ଫୋନ୍ କଲେ, କହିଲେ କି ମାନେ ପଚାରିଲି ମାଆଙ୍କ ବିଷୟରେ। ମାନେ ମା ସେମିତି ଆଇସିୟୁରେ ଅଛନ୍ତି। ମାନେ ମା ବହୁତ ଡରି ଯାଇଛନ୍ତି, ମାନେ ଖାଲି ଆଖି ବନ୍ଦ କରି ପକାଉଛନ୍ତି, ଜମା ଜମା ବି ଆଖି ଖୋଲୁନାହାନ୍ତି। ମାନେ ଏତେ ଡରି ଯାଇଛନ୍ତି, ମାନେ ଆଉ ଆଖି ବି ଖୋଲୁନାହାନ୍ତି। ଆଉ ମୋ ଦିଅର ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ଯିଏ ସବୁ ଅପରେସନ୍ ହେଇଥିଲେ, ସେମାନେ ଟିକେ ମାନେ ଭଲ ହେଇଗଲେଣି, ହେଲେ ମା ବି ଜମା ବି ଆଖି ଖୋଲୁନାହାନ୍ତି। ଆଉ ଡକ୍ଟର କହିଲେ କି ସେ ଯଦି ଏମିତି ଶୋଇକି ରହିବେ, ଆଉ ବେଶୀ ମାନେ ଆହୁରି ବେଶୀ ହିଁ ଦେହଟା ଖରାପ ହେବ। ଆଉ ସେ ଯଦି ଚାହିଁବେ କି ହଁ ମୁଁ ଟିକେ ଷ୍ଟ୍ରଙ୍ଗ ହେବି, ତ ସେ ଜଲ୍ଦି ଭଲ ହେଇଯିବେ। ଡକ୍ଟରଙ୍କ କହିବା କଥା ହେଉଛି ଏଇଆ। ହେଲେ ମା ତ ଜମା ଆଖି ବି ଖୋଲୁନାହାନ୍ତି। ମାନେ ତାଙ୍କୁ ହେଲା ନିଦ ମେଡ଼ିସିନ ଦେଉଛନ୍ତି, ତ ତାଙ୍କୁ ନିଦ ଲାଗୁଛି। ସେଇ କଥା ଏଇନା ମୋ ଦିଅର ଫୋନ୍ କରି କହୁଥିଲେ। ଆଉ ନାକରେ ତ ପାଇପ୍ ଲାଗିଛି ମାଆଙ୍କର। ସେ ନାକ ପଟେ ଯାହା ଲିକ୍ୱିଡ଼ ସବୁ ମାନେ ଯାହା ଦେଉଛନ୍ତି ଖାଇବା ପାଇଁ, ସେଇଥିପାଇଁ ଟିକେ ଭଲ ଲାଗୁନି। ଆଉ ଆଇସିୟୁ ଭିତରୁ ତ କାହାକୁ ବି ଛାଡ଼ୁନାହାନ୍ତି। ତ ମା ମାନେ ମୋ ରକି କହିଲେ କି ମାନେ ପୁଅ, ମାନେ ମୋ ପୁଅକୁ ନେବା ପାଇଁ କହିଲେ, ଆଉ ପୁଅକୁ ଆଣିକି ଆସିବି? ମା କହିଲେ ନାଇଁ, ସେ ଡରିବ। ମାନେ ମୁଣ୍ଡ ହଲଉଛନ୍ତି, ମାନେ କଥା ତ କିଛି ମାନେ ଭଲକି କହିପାରୁନାହାନ୍ତି, ମୁଣ୍ଡ ହଲଉଛନ୍ତି। କହିଲେ ନାଇଁ, ସେ ଡରିବ, ଆଣନି। ତା ନର୍ସ ପଚାରିଲେ ନା ମାନେ ପୁଅ କିଏ? କହିଲେ ତାଙ୍କ ନାତି, ତାଙ୍କ ନାତି। କହିଲେ ତମ କହିଲେ ନର୍ସ କହିଲେ ଛୋଟ ପିଲାଙ୍କୁ ତ ଆଇସିୟୁ ଭିତରକୁ ଛାଡ଼ିବେନି, ଆଉ ଡାକିଲେ ତମ ନାତି ଟିକେ ଡାକ, ଓମ୍ ଓମ୍ କରି ଡାକିଲ। ତ ଡାକିଲେ, ମା ବି ଡାକିଲେ ଓମ୍ ଓମ୍ କରିକି। ତ ମା ମାନେ ବହୁତ ଡରି ଯାଇଛନ୍ତି, ମାନେ ପୁରା ଛାନିଆ ହେଇଯାଇଛନ୍ତି ଯେ ମାନେ ଏତେ ସବୁ ପାଇପ୍ ଫାଇପ୍ ସବୁ ଲାଗିଛି। ତ ସେଇଥିପାଇଁ କି ମାନେ କେତେ ଦୁଃଖ, ମାନେ କେତେ ଦୁଃଖରେ ବି ଆମେ ଅଛୁ। ମାନେ ରାଉରକେଲା ବି ଆମେ ଯାଇପାରିବୁନୁ। ଆମ ମାନେ ମୋ ଦିଅର କହିଛନ୍ତି କି କେଉଁଠି ଗୋଟେ ଘର ଭଡ଼ା ନେବେ, କାହିଁକିନା ଡକ୍ଟରଙ୍କୁ ଦେଖେଇବେ। ଯେତେବେଳେ ବି ଆମେ ମାନେ ମେଡ଼ିକାଲରୁ ଆସିବୁ, ତ ଆଉ ଏତେ ବାଟ ତ ଆସିପାରିବୁନୁ ଭୁବନେଶ୍ୱର, ତ ଗୋଟେ ଘର ଭଡ଼ା ନେବୁ, ତ ଏଇଠି ରହିକି ଡକ୍ଟରଙ୍କୁ ଦେଖେଇବୁ। ଆଉ ଆପଣଙ୍କୁ କ'ଣ କହିବି? ଆଉ ମୁଁ ବହୁତ ଖୁସି ଅଛି, ମାନେ ଇଆଡ଼େ ଖୁସି ବି ଅଛି ଆଉ ଦୁଃଖରେ ବି ଅଛି। ଖୁସିଟା ଆପଣମାନେ କହିବେ ମୁଁ କ'ଣ ପାଇଁ ବହୁତ ଖୁସି ଅଛି। ଆଉ thank you YouTube. ତ ମୁଁ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି କି ମୁଁ ଏତିକି ବାଟ ଆସିପାରିବି। ତ ସେଇଟା ଆପଣମାନେ କହିବେ ମୁଁ ଏତେ ଖୁସି କ'ଣ ପାଇଁ। ଦୁଃଖରେ ଦୁଃଖ ବି ମୁଁ ଆପଣମାନଙ୍କୁ ମୁଁ ସେୟାର କରେ, ମୋ ଖୁସି ବି ଆପଣମାନଙ୍କୁ ସେୟାର କରେ। ଆଉ ସେ ଖୁସିଟା କ'ଣ ଆପଣମାନେ ହିଁ କହିବେ। ଯେଉଁମାନେ କହିବେ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ସେଇ ମାନେ ଏ ଖୁସିଟା ଆପଣଙ୍କୁ ମୁଁ କାଲି ହିଁ କହିବି, ମାନେ କେମିତି, ମାନେ କ'ଣ ପାଇଁ ମୁଁ ଏତେ ଖୁସି। ତ ମୋ ପୁଅ ଯାଇଛି ଅଙ୍କଲଙ୍କ ସାଙ୍ଗରେ ବୁଲିବା ପାଇଁ, ମାନେ ବୁଲିବା ପାଇଁ ଯାଇଛି, କାହିଁକିନା ସେ ତ ମୋ ଶ୍ୱଶୁରଙ୍କ ସାଙ୍ଗରେ ସବୁଆଡ଼େ ବୁଲିବାକୁ ଯାଉଥିଲା।
ମାଙ୍କ ପାଇଁ ତ ସମସ୍ତେ ଏବେ ଟେନସନରେ ଅଛନ୍ତି। ମାନେ ମୁଁ ଖୁସିରେ ଥାଇକି ବି ଖୁସି ହେଇପାରୁନି, କାହିଁକି ନା ଆଉ କ'ଣ କହିବି। ଏମାନେ ଇଆଡ଼େ ଶାଶୁ ଆଉ ଇଆଡ଼େ ମାନେ ମୋ ୟୁଟ୍ୟୁବ୍। ମୋ ଶାଶୁଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବଟା ଖୋଲିଥିଲି। ତ ଚାଲନ୍ତୁ ଦେଖିବା ମୋ ପୁଅ ଆସିଲାଣି କି ନାହିଁ। ତ ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାହିଁକି ନା ଏବେ ରୋଷେଇବାସ କରିବି। ତ ଚାଲନ୍ତୁ। ବାବା, ତମେ କୁଆଡ଼େ ଯାଇଥିଲ? ତମେ କାହିଁକି ଏତେ ସବୁ ଚକୋଲେଟ୍ ନେଇକି ଆସୁଛ? ସବୁବେଳେ। ଆଉ ସକାଳେ ମୋ ଦିଅର ଆସିଥିଲେ, ତ ଏଇସବୁ ଆପେଲ ଆଉ ଏଇଟା ଡାଳିମ୍ବ ସବୁ ନେଇକି ଆସିଥିଲେ ସକାଳେ। ମାଆଙ୍କୁ କିଏ ଦେଖା କରିବାକୁ ଆସିଥିଲେ, ତ ମାଆଙ୍କ ପାଇଁ ନେଇକି ଆସିଥିଲେ। ତ ଏ ମା ତ ଖାଇପାରିବେନି, ତ ସବୁ ନେଇ ଆସିଛନ୍ତି। ଆମ ପୁଅକୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ଟିକେ। ବାବା, ତମେ କ'ଣ କରୁଛ? ଇଆଡ଼େ ଆସ। ଓ ଖାଇବ ଚକୋଲେଟ୍ ଖାଇବ? ହଁ, ଆସ, ଏଇ ଘରକୁ ଆସ, ମୁଁ କାଟିଦେବି, ଆସ। ତ ମୋ ଦିଅର ଆସିଥିଲେ ପ୍ୟାଣ୍ଟ ସାର୍ଟ ନେଇକି, ମୁଁ ସବୁ ସଫା କରିଦେଇଛି, ତ ଭାଙ୍ଗିକି ବି ରଖିଦେଇଛି। କାଲି ସକାଳେ ଆସିଲେ ନେଇଯିବେ। ଦେ ଆସ। ବାବା, ଉଡ଼େଇ ଦେଲା ପୁରା। ଆଉ ଥାଉ ଥାଉ ଥାଉ। ତ ଏବେ ତ ଅଟା ଫଟା ଚକଟି ଦେଇକି ରଖିଦେଇଛି। ଆଉ ଦେଖନ୍ତୁ, ମୋ ପୁଅ ଏଇଠି ବୁଲିକି ଆସିକି ଏଇଠି ଖେଳୁଛି। ପାଠ ଆଉ କେତେବେଳେ ପଢ଼ିବ? ଆଜି ତ ଜମା ପାଠ ପଢ଼ିନ। ଆଣିନି ତ ତାର ସେ ଦୁଇଟା ବହି ଆଣିଛି, ତ ସେ ଦୁଇଟା ବହି ତାର ପାଠ ତାର ପଢ଼ୁଛି। ଆଉ ଏବେ ଟିକେ ଖେଳୁଛି, ଆଜି ଜମା ବି ପଢ଼ିଲାନି। ତ ଏବେ ଯାଉଛି ରୁଟି କରିବି। ଆଉ ଦିନରେ ତ ଚିଙ୍ଗୁଡ଼ି ତରକାରୀ ଥିଲା ଆଉ ସନ୍ତୁଳା ଅଛି, ସେଇଆକୁ ଲଗେଇକି ଖାଇଦେବୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।